ଲାଇନ୍ ତାର ପାଲଟିଛି ଲାଇଫ୍ ଲାଇନ୍। ବିଦ୍ୟୁତ ତାର ଉଚ୍ଛୁଳା ନଦୀରେ ସାହାରା। ବ୍ରିଜ୍ ନାହିଁ, ବାଜିରେ ଲାଗୁଛି ଜୀବନ। ଟିକିଏ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଖଣ୍ଡିଏ ବିଦ୍ୟୁତ ତାର ଭରସାରେ କିଭଳି ଭରା ନଈ ପାର ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଗମ୍ବାରୀ ଗାଁକୁ ଗମନାଗମନର ସୁବିଧା ନଥିବାରୁ ଉଚ୍ଛୁଳା ନଦୀରେ ଜୀବନ ବାଜିରେ ଲାଗୁଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମେଡିକାଲ ଓ ଜରୁରୀକାଳୀନ ସେବା ପାଇଁ ହରଭଙ୍ଗୀ ନଦୀ ପାର ହେଉଛନ୍ତି ଲୋକ।
ନଦୀ ଘେର ଭିତରେ ରହିଛୁ ଆମେ 60 ବର୍ଷ, ମୋତେ ଆଜି 60 64 ବର୍ଷ ହେଲାଣି। ଦାବିପତ୍ର ଦେଲେ ବି କେଉଁଟା ଶୁଣୁନାହାନ୍ତି। ଆମର ନିହାତି ଜରୁରୀ ଉପରେ ଆମର ଇଏ ନଦୀର ବ୍ରିଜ୍ ଖଣ୍ଡେ ଆମକୁ ଦରକାର।
ନଦୀ ନାଳ ପାଇଁ ଆଉ ସମସ୍ୟା ଆମର ରହିଛି। 50 ବର୍ଷ ଆମକୁ ହେଲାଣି ଆଜ୍ଞା। ହେଲା ଭିତରେ 15 ଥର ଦାବି କରିଥିବୁ। କେତେ ଗାଈ ଗୋରୁ ଛେଳି ମେଣ୍ଢା ଭାସି ଯାଇଛି, ମଣିଷ ବି ଭାସି ଯାଇଛି ନଦୀରେ। ଦାବି କଲା ପରେ ଯଦି ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଗମ୍ବାରୀ ଗାଁ ଓ ଗାଙ୍ଗୁଡ଼ି ପଙ୍କାଳ ମଧ୍ୟରେ ରହିଛି ହରଭାଙ୍ଗୀ ନଦୀ। ଖରା ଦିନରେ ନଦୀରେ ପାଣି ଶୁଖିଯାଉଥିବାରୁ 30 ଖଣ୍ଡ ଗାଁର ଲୋକ ନଦୀ ରାସ୍ତାରେ ଯାତାୟାତ କରିଥାନ୍ତି। ମାତ୍ର ବର୍ଷା ଦିନେ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହେଉଛି। ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ପୋଲ ନିର୍ମାଣ ପାଇଁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ନଦୀଟା ଆମର ନଦୀ ଯେଉଁ ତାରରେ ଯିବା ଆସିବା କରୁଛୁ, ଏଇଠି ଗୋଟେ ଆମର ଗୋଟେ ଭଲ ଛୋଟ କି ବଡ଼ କିମ୍ବା ଛୋଟ ଗୋଟେ ପୋଲଟା ଗୋଟେ ହେଲେ ସେଠି ଆମେ ଟିକେ ସୁବିଧାରେ ମୋହନା ଆମର ବ୍ଲକକୁ ନହେଲେ କିମ୍ବା ମାର୍କେଟିଂ ନହେଲେ ଅନ୍ୟାନ୍ୟ କ'ଣ ଇଏ ଗୁଡ଼ଜୁଳି ପଞ୍ଚାୟତ ବହୁତ ଗୁଡ଼ାଏ ଡକ୍ଟରଖାନା, ବହୁତ ଗୁଡ଼ାଏ ସମସ୍ୟା ବି ଘଟିକି ରହିଛି। ସେ ସମସ୍ୟାରୁ ଆମେ କିଛି ଉପକୃତ ହୋଇଥାନ୍ତୁ। ଆଉ
ନ ହେବା ଅସୁବିଧା ବୋଲେ ଆପଣ ଦେଖନ୍ତୁ, ବହୁତ ବ୍ଲକକୁ ଯିବା ପାଇଁ ଅସୁବିଧା ଭୋଗୁଛୁ, ଥାନା ଚଢ଼ିବାକୁ ଅସୁବିଧା ଭୋଗୁଛୁ, ଆଉ ମେଡ଼ିକାଲ ଯିବା ପାଇଁ ଅସୁବିଧା ଭୋଗୁଛୁ। ବହୁତ ଅନ୍ୟ ଅନ୍ୟ ଯାବତ କିଛି ବି ଆମେ ସୁଯୋଗ ପାଉନୁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଏଇଠି ବ୍ରିଜ୍ ହେଇଗଲେ ଆମେ ଚିରଉପକୃତ ହେବୁ।
ଆଜିକାର ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କର ଜୀବନ ରେଖା ପାଲଟିଛି ବିଦ୍ୟୁତ ତାର, ଯେଉଁ ତାର ମାଧ୍ୟମରେ ଲୋକ ଜୀବନକୁ ବାଜି ଲଗାଇ ଏହି ନଈ ପାରି ହେଉଛନ୍ତି। ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି, ଏହି ନଦୀ ଉପରେ ଗୋଟେ ପକ୍କା ବ୍ରିଜ୍ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଖମାରୀ ଗାଁରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।